କେନ୍ଦ୍ରାପଡ଼ାରେ ମଧ୍ୟ ବ୍ୟାପକ ପ୍ରସ୍ତୁତି ବର୍ତ୍ତମାନ ସମୟରେ ପ୍ରଶାସନ ତରଫରୁ କରାଯାଇଛି। ଏନ୍ଡିଆର୍ଏଫ୍ ଟିମ୍ ବା ଯେଉଁଭଳି ଭାବରେ 9ଟି ଜିଲ୍ଲାକୁ ପଠାଯାଇଛି, ଏନ୍ଡିଆର୍ଏଫ୍ ଟିମ୍ ବର୍ତ୍ତମାନ ସମୟରେ ସଜାଗ ରହିଛନ୍ତି, ଯାହାର ଚିତ୍ର ଆପଣ ଦେଖିପାରୁଛନ୍ତି ସ୍କ୍ରିନ୍ରେ। କେନ୍ଦ୍ରାପଡ଼ାରୁ ଏନ୍ଡିଆର୍ଏଫ୍ ଟିମ୍ ସଜାଗ, ଓଡ୍ରାଫ୍ ଟିମ୍ ବି ସଜାଗ, କାରଣ କେନ୍ଦ୍ରାପଡ଼ାକୁ ମଧ୍ୟ ସତର୍କ ସୂଚନା ଦିଆଯାଇଛି। ତ ଜିଲ୍ଲା ପ୍ରଶାସନ ଏନେଇ ପ୍ରସ୍ତୁତି ଚଳାଇଛନ୍ତି, ସତର୍କତା ଅବଲମ୍ବନ କରିଛନ୍ତି ଏବଂ କେନ୍ଦ୍ରାପଡ଼ାରେ ଧୀରେ ଧୀରେ ବର୍ତ୍ତମାନ ସମୟରେ ଯାହାକି ପ୍ରସ୍ତୁତିର ଚିତ୍ର ସାମ୍ନାକୁ ଆସୁଛି ଜିଲ୍ଲା ପ୍ରଶାସନ, କାରଣ ଆଜି ସକାଳୁ ହିଁ ପ୍ରଭାବରେ ପାଗ କୋହଲା ଏବଂ ବର୍ତ୍ତମାନ ସମୟରେ କିଛି କିଛି ଅଞ୍ଚଳରେ, ଉପକୂଳବର୍ତ୍ତୀ ଅଞ୍ଚଳରେ ଆରମ୍ଭ ହୋଇଗଲାଣି ବର୍ଷା। ପୁରୀ କଥା କୁହନ୍ତୁ, ଜଗତସିଂହପୁର କଥା କୁହନ୍ତୁ, ଭଦ୍ରକ କଥା କୁହନ୍ତୁ ବା କେନ୍ଦ୍ରାପଡ଼ା କଥା କୁହନ୍ତୁ, ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ସେଠି ବର୍ତ୍ତମାନ ସମୟରେ ଆରମ୍ଭ ହୋଇଗଲାଣି ବର୍ଷା। ସମୁଦ୍ର ଜୁଆର ମଧ୍ୟ ବା ସମୁଦ୍ର ଅଶାନ୍ତ ମଧ୍ୟ ରହିଛି, ଯେଉଁ ଚିତ୍ର ସାମ୍ନାକୁ ବର୍ତ୍ତମାନ ଧୀରେ ଧୀରେ ଆସୁଛି। ସନ୍ଧ୍ୟା ବେଳକୁ ଆଜି ଯେଉଁଭଳି ଭାବରେ ବର୍ଷା ରହିବ ଏବଂ ଆସନ୍ତାକାଲି ଯାହାକି 9 ତାରିଖ ମଧ୍ୟରାତ୍ରିରେ ବାତ୍ୟା ବୁଲବୁଲ ଲ୍ୟାଣ୍ଡଫଲ୍ କରିବ ସୁନ୍ଦରବନରୁ ଡେଲ୍ଟା ମଧ୍ୟରେ, କିନ୍ତୁ ତାର ପ୍ରଭାବରେ ଓଡ଼ିଶାରେ ବର୍ତ୍ତମାନ ବର୍ଷାର ପ୍ରଭାବ ଦେଖିବାକୁ ମିଳୁଛି। ବର୍ଷାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଆପଣ ଦେଖିପାରୁଥିବେ ବର୍ଷା ଆରମ୍ଭ ହୋଇଗଲାଣି, ବର୍ଷାର ପ୍ରଭାବ ଏବେ ଦେଖିବାକୁ ମିଳୁଛି। ବୁଲବୁଲ 13 କିଲୋମିଟର ବେଗରେ ଘଣ୍ଟା ପ୍ରତି ସମୁଦ୍ର ମଧ୍ୟରେ ଗତି କରୁଛି। ପାରାଦୀପ ଠାରୁ ବର୍ତ୍ତମାନ ସମୟରେ 310 କିଲୋମିଟର ଦୂରରେ ରହିଛି ବାତ୍ୟା ବୁଲବୁଲ, କିନ୍ତୁ ତା ପ୍ରଭାବ ବର୍ତ୍ତମାନଠୁ ଦେଖିବାକୁ ମିଳିଲାଣି। ବର୍ଷା ଆରମ୍ଭ ହୋଇଗଲାଣି। ଦୁଇଟି ଚିତ୍ର, ଗୋଟେ ପଟେ ଆମେ ଆପଣଙ୍କୁ ଦେଖାଉଛୁ ବର୍ଷା କେତେ ଜୋରରେ ବର୍ଷା ଆରମ୍ଭ ହୋଇଗଲାଣି ବୁଲବୁଲ ପ୍ରଭାବରେ, ଆଉ ଗୋଟେ ପଟେ ଦେଖୁଛନ୍ତି କେନ୍ଦ୍ରାପଡ଼ାରେ କେମିତି ଏନ୍ଡିଆର୍ଏଫ୍ ଟିମ୍ ବର୍ତ୍ତମାନ ସମୟରେ ସଜାଗ ରହିଛନ୍ତି ଏବଂ ଏନ୍ଡିଆର୍ଏଫ୍ ଟିମ୍ ଯେଉଁ 9ଟି ଜିଲ୍ଲାକୁ ସେମାନଙ୍କୁ ପଠାଯାଇଛି, ସେ ଟିମ୍ ଏନ୍ଡିଆର୍ଏଫ୍ ଆଉ ଓଡ୍ରାଫ୍ ଟିମ୍, ତ ଏମାନେ ବର୍ତ୍ତମାନ ସମୟରେ ସେଠାରେ ପହଞ୍ଚୁଛନ୍ତି ଏବଂ ସେଠାରେ ତତ୍ପରତା ବର୍ତ୍ତମାନ ସମୟରେ ଜିଲ୍ଲା ପ୍ରଶାସନ ଦେଖାଇଛି ଯେ କିଭଳି ଭାବରେ ପବନର ବେଗ ଯଦି ବଢ଼ିଲା, ଯଦି 90 ଛୁଇଁଲା, ତାର ପ୍ରଭାବ ଯଦି ରହିଲା, ତାହେଲେ କିଭଳି ତାର ମୁକାବିଲା କରାଯିବ। ରାଜ୍ୟ ସରକାର ଏହା ପୂର୍ବରୁ ଯଦି ଆମେ ଦେଖିବା ବାତ୍ୟା ଫୋନିର ମଧ୍ୟ ମୁକାବିଲା କରିସାରିଛନ୍ତି, ତା ପୂର୍ବରୁ ମଧ୍ୟ ଆହୁରି ବାତ୍ୟାକୁ ଆମେ ମୁକାବିଲା କରିସାରିଛୁ, ସଫଳତାର ସହିତ ମୁକାବିଲା କରିସାରିଛୁ ଏବଂ ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ରାଜ୍ୟ ସରକାର ଏନେଇ ପ୍ରଶଂସା କରାଯାଇଛି, ସାବାସୀ ଦିଆଯାଇଛି। ତ ବର୍ତ୍ତମାନ ସମୟରେ ଯଦିଓ ବୁଲବୁଲକୁ ନେଇକି ଓଡ଼ିଶା ପ୍ରତି ବିପଦ ନାହିଁ, କିନ୍ତୁ ପ୍ରଭାବରେ ଜୋରରେ ବର୍ଷା ହେବ। କେନ୍ଦ୍ରାପଡ଼ାରେ ବର୍ତ୍ତମାନ ସମୟରେ କ'ଣ ପ୍ରଶାସନ ପଦକ୍ଷେପ ନେଇଛି, ସମୁଦ୍ର ବର୍ତ୍ତମାନ ସମୟରେ କ'ଣ ଚିତ୍ର ତାର ରହିଛି ଏବଂ ବର୍ଷା ଆରମ୍ଭ ହେଲାଣି କି, ଅଧିକ ଆଲୋଚନା କରିବା। ସନ୍ତୋଷ ରହିଛନ୍ତି ଆମ ପ୍ରତିନିଧି। ସନ୍ତୋଷ, ନିହାତି ଭାବରେ ଯଦି ବର୍ତ୍ତମାନ ସମୟରେ ଆମେ ଦେଖିବା ତାହେଲେ ପାଗରେ ପରିବର୍ତ୍ତନ ହେଲାଣି, ପାଗ କୋହଲା ରହିଲାଣି, ବର୍ଷା ମଧ୍ୟ ହେଲାଣି, ଅଶାନ୍ତ ହେଲାଣି ସମୁଦ୍ର। ମୋଟାମୋଟି କେନ୍ଦ୍ରାପଡ଼ାରେ ଆପଣ ଏଇଲେ ଚିତ୍ର କ'ଣ ଦେଖୁଛନ୍ତି ଯେ ଅଶାନ୍ତ ରହିଛି ସମୁଦ୍ର, ବର୍ଷା ହେଲାଣି ଏବଂ ଯେଉଁ 9ଟି ଜିଲ୍ଲାକୁ ଏନ୍ଡିଆର୍ଏଫ୍ ଆଉ ଓଡ୍ରାଫ୍ ଟିମ୍କୁ ପଠାଯାଇଛି, ଟିମ୍ ସେଠାରେ ପହଞ୍ଚିଲେଣି, ଜିଲ୍ଲା ପ୍ରଶାସନ କେତେ ପ୍ରସ୍ତୁତ?
ବିଜୟଲକ୍ଷ୍ମୀ, ଯେହେତୁ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁ ବୁଲବୁଲକୁ ନେଇ ପ୍ରଭାବ ପଡ଼ିବ ଏବଂ ପ୍ରଭାବ ଜୋରଦାର ନହେଲେ ମଧ୍ୟ ଯେଉଁ ଆଂଶିକ ପ୍ରଭାବ ପଡ଼ିବ ଏବଂ 2 ଦିନ ଧରି ବର୍ଷା ହେବ, ଯେ ଯେଉଁ କଳ୍ପନା ଜଳ୍ପନା ଲାଗି ରହିଛି ବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରଭାବିତ ହେବ ଏବଂ ସେଥିପାଇଁ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରଶାସନ ବ୍ୟାପକ ସଜାଗ ହେଇଥିଲା ଏବଂ ଗତକାଲିଠାରୁ 2 ଦିନ ପାଇଁ ଛୁଟି ଘୋଷଣା କରିଛି ସ୍କୁଲକୁ ଏବଂ ଅଙ୍ଗନବାଡ଼ିକୁ। ତା ଛଡ଼ା ଯେଉଁ ସବୁ ସମୁଦ୍ରକୂଳିଆ ଅଞ୍ଚଳ ରହିଛି କେନ୍ଦ୍ରାପଡ଼ା ଜିଲ୍ଲାରେ, ବେଶୀ ବିଶେଷ ଭାବେ ସମୁଦ୍ରକୂଳିଆ ଅଞ୍ଚଳ ରହିଛି, ଯେଉଁ ଜାଗାରେ ବିଶେଷ ପ୍ରଭାବ ପଡ଼ିବ, 80ରୁ 90 କିଲୋମିଟର ବେଗରେ ପବନ ବହିବ, ସମୁଦ୍ରରେ ଉଚ୍ଚା ଜୁଆର ଆସିବ ଏବଂ ବର୍ଷା ମଧ୍ୟ ଗତକାଲି ବିଳମ୍ବିତ ରାତିରୁ ଯେହେତୁ ଲାଗି ରହିଛି, ସେଥିପାଇଁ ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କହିବାକୁ ଗଲେ ସରିଛି। ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲାପାଳ ମଧ୍ୟ ସୂଚନା ଦେଇଛନ୍ତି। ଆମେ ଯେଉଁ ପେଣ୍ଠ ଉପକୂଳ ଥିଲା ସେ ଜାଗାରେ ଜିଲ୍ଲାର ପ୍ରକଳ୍ପ ନିର୍ଦ୍ଦେଶକ ଥିଲେ, ବିଡିଓ ଥିଲେ, ରାଜନଗର ଅଞ୍ଚଳରେ ସିଏ ରହିଛନ୍ତି ଏବଂ ଅନ୍ୟାନ୍ୟ ଯେଉଁ ସରକାରୀ କର୍ମଚାରୀମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ତାଗିଦ କରାଯାଇଛି ଯେ ସେମାନେ ଉଚିତ ଠିକ୍ ଜାଗାରେ ପହଞ୍ଚିବେ, ଲୋକମାନଙ୍କୁ କୌଣସି ସମସ୍ୟା ନ ହୁଏ, ତାଙ୍କୁ ବାତ୍ୟା ସ୍ଥଳକୁ ବାତ୍ୟା ଆଶ୍ରୟସ୍ଥଳୀକୁ ନିଆଯାଉ ଏବଂ ସେମାନଙ୍କୁ ବିଭିନ୍ନ ଖାଲୁଆ ସ୍ଥାନରୁ ସ୍ଥାନାନ୍ତର କରାଯାଉ ଏବଂ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ତେବେ ବର୍ତ୍ତମାନ ଆମେ ଅଛୁ ସେ ରାଜନଗର ଅଞ୍ଚଳର ଜଗନ୍ନାଥପୁର ଗାଁ ରହିଛି, ଯେଉଁ ଜାଗାରେ ଆମେ ଦେଖିପାରୁଛେ ଗୋଟେ ବଡ଼ ସମସ୍ୟା ଦେଖିବାକୁ ମିଳିଛି ଯେ ବର୍ଷା ଯେଉଁ ଲାଗି ରହିଛି, ଯେଉଁ ପାଚିଲା ଧାନ ଆଉ କିଛି ଦିନ ପରେ ଅମଳ ହୋଇଥାନ୍ତା, ଯାହାକୁ ନେଇ ଲୋକମାନେ ପ୍ରଭାବିତ ହେବାର ଆଶଙ୍କା ରହିଛି। 2 ଦିନ ଯଦି ବର୍ଷା ହୁଏ ପାଣିରେ ବୁଡ଼ିଯିବ ଏବଂ ଧାନ ଗଜା ହେଇଯିବ, ନଷ୍ଟ ହୋଇଯିବ। ସେଥିପାଇଁ ଆମ ସାଙ୍ଗରେ କିଛି ଗ୍ରାମର ଚାଷୀ ଭାଇମାନେ ରହିଛନ୍ତି, ଆଙ୍କ ସହିତ ସିଧାସଳଖ ଆମେ ପଚାରି ବୁଝିବା ଯେ ଆଜ୍ଞା, ଯେଉଁ ବର୍ତ୍ତମାନ ବୁଲବୁଲକୁ ନେଇ ଯେଉଁ ପ୍ରଭାବ ପଡ଼ିବାର ଯାଇଛି, ଆପଣମାନେ କେତେ ମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି ଯେଉଁ ଫସଲକୁ ନେଇକି?
ଏକ ପ୍ରକାର ଲୋକଙ୍କର ଫସଲ ଉଜୁଡ଼ି ଯାଇଛି, କାହିଁକିନା ଧାନ ଥର ଧରି ଆସୁଥିବା ସମୟରେ ବୁଲବୁଲ ଯେଉଁ ପ୍ରତିଘାତ କରିଛି, ଯାହାଫଳରେ ସମ୍ପୂର୍ଣ୍ଣ ଲୋକଙ୍କର ଧାନ ପାଣିରେ ବୁଡ଼ି ଯାଇଛି ଏବଂ ପଡ଼ିଯାଇଛି। ଲୋକମାନେ ସୋସାଇଟିରୁ ଋଣ ଆଣି ଚାଷ କରିଥିଲେ, ସେ କେମିତି ସୋସାଇଟି ସୁଝିବେ ତାଙ୍କର ବଡ଼ ଭାଳିନ ପଡ଼ିଲାଣି। ଏଥିପାଇଁ ସରକାର ଆ ଦେହରେ ପଦକ୍ଷେପ ନିଅନ୍ତୁ ଏବଂ କୃଷକମାନଙ୍କୁ କୃଷି ଋଣ ଛାଡ଼ କରନ୍ତୁ, ନଚେତ ଲୋକମାନଙ୍କର ବର୍ଷର ଧାନ ଆଦାୟ ହେଇପାରିଲା ନାହିଁ। ଠିକ୍ ଧାନ ଥର ଦେବା ସମୟରେ ବୁଲବୁଲ ଧାନ ପକେଇଦେଲା, ଯାହାକି ଲୋକମାନଙ୍କର ଧାନ ଗୋଟିଏ ବି ଖଳାକୁ ଅମଳ ହେଇପାରିବ ନାହିଁ।
ଯେ ଗୋଟେ ବଡ଼ ସମସ୍ୟା ରହୁଛି ଯୋଉ ଚାଷ ଧାନକୁ ନେଇ, ଧାନ ବିଲରେ ହେଇଥିଲା, ପାଚିଥିଲା ଏବଂ ଲୋକମାନେ କିଛି ଦିନ ପରେ ଅମଳ କରିଥାନ୍ତେ, ସେଥିପାଇଁ ଲୋକମାନଙ୍କ ଭିତରେ ଗୋଟେ ଆଶଙ୍କା ରହିଥିଲା ଯେ ବର୍ତ୍ତମାନ ଆପଣ ଯୋଉ ଧାନ ଚାଷ କରିଥିଲେ କେତେ କ'ଣ ପ୍ରଭାବିତ ହେବ ଭାବୁଛନ୍ତି? ଯୋଉ ବର୍ଷା ଲାଗି ରହିଛି 2 ଦିନ ହେଲା ହଉ, ଆଜି ଥର ଲାଗି ରହିଛି ଏବଂ 2 ଦିନ ମଧ୍ୟ ହବାର ଯାହା ସମ୍ଭାବନା ରହିଛି।
ଆଜ୍ଞା, ଆଗକୁ ଯୋଉ 2 ଦିନ ହବ ଆଉ ତାର ସତ୍ତା ମିଳିବ ନା, ଉଜୁଡ଼ି ଯିବ ସବୁ। ଆମେ ସରକାରଙ୍କ ଠାରୁ ଲୋନ୍ କିଛି ଆଣିଥିଲୁ। ସାର ଉପରେ ତ ଯାହା ବଢ଼ଉଛନ୍ତି ସରକାର, 32 ଟଙ୍କା 35 ଟଙ୍କା କରୁଛନ୍ତି, ତା ଦେହରେ ବହୁତ ଘାଟା ହେଇ ବହୁତ କଷ୍ଟ କରି ଚାଷ କରିଥିଲୁ। ଏବେ ଥର ଭିତରେ ପାଣି ଶୋଇଗଲାଣି, ସବୁ ଉଜୁଡ଼ି ଯିବ। ଆମେ ସରକାର କେମିତି ଆମକୁ ଆଜ୍ଞା ଉଦ୍ଧାର କରିବେ, ଏଇ କଥା ଟିକେ ଆମେ ଜଣାଉଛୁ।
ତେବେ ଆଉ ଗୋଟେ କଥା କହି ରଖିବାକୁ ଚାହିଁବା, ଯୋଉ ଆପଣ ଯୋଉ ଚାଷ କରିଛନ୍ତି, ଚାଷକୁ ନେଇକି ଯୋଉ ଚାଷ ଫସଲ ଆଉ କିଛି ଦିନ ପରେ ଅମଳ କରିଥାନ୍ତେ, ଆପଣ କେମିତି ପ୍ରସ୍ତୁତି ଅଛନ୍ତି? କିଛି ଧାନ କାଟିଛନ୍ତି ନା ନାହିଁ, କ'ଣ ସେମିତି ଅଛି?
କିଛି ଏପର୍ଯ୍ୟନ୍ତ କିଛି କଟା ହେଇନି। ଗଭର୍ଣ୍ଣମେଣ୍ଟ ତରଫରୁ ଆମେ କିଛି ବି ସହଯୋଗ କିଛି ପାଇପାରୁନି। ଆମର ନଦୀ ବି ଯେଉଁ ନଈ ରାସ୍ତା ଯେଉଁଟା ଆମେ କହୁଛୁ, ସେ ରାସ୍ତା ବି ଏପର୍ଯ୍ୟନ୍ତ ସବୁ ଖାଇଗଲାନି, ସେପଟେ ବି ପାଣି ପଶି ଯାଉଛି। ଗଭର୍ଣ୍ଣମେଣ୍ଟ ତରଫରୁ ଆମେ କିଛି ବି କରିପାରୁନୁ କି ଏପର୍ଯ୍ୟନ୍ତ କୌଣସି ତହସିଲଦାର କି କୌଣସି ବିଡ଼ିଓ କେହି ବି ଆସୁନାହାନ୍ତି ଆମକୁ ଏପର୍ଯ୍ୟନ୍ତ ଦେଖିବାକୁ। ସେଥିଲାଗି ଆମେ ବର୍ତ୍ତମାନ ଆମର ତ ଧାନ ରହୁଥିଲୁ, ସେ ଧାନ ସବୁ ପାଣିରେ ଭାସୁଛି ବର୍ତ୍ତମାନ।
ଏ ଅଞ୍ଚଳରେ ଗୋଟେ କ୍ଷୋଭ ରହିଛି ଯେ ଯୋଉ ଲୋକମାନେ ଯୋଉ ନଈକୂଳିଆ ବା ସମୁଦ୍ରକୂଳିଆ ଅଞ୍ଚଳରେ ଲୋକ ରହିଛନ୍ତି, ପାଣି ମାଡ଼ି ଆସୁଛି ଏବଂ ସେମାନଙ୍କର ଧାନ ଫସଲ ମଧ୍ୟ କିଛି କାଂଶରେ ପ୍ରଭାବିତ ହେଉଛି। ଅନ୍ୟପଟେ ନଈର ମଧ୍ୟ ଅତଡ଼ା ଖାଇଯାଉଛି, ତା ଦ୍ୱାରା ମଧ୍ୟ ଲୋକମାନେ ପ୍ରଭାବିତ ହେଉଛନ୍ତି। ବିଜୟଲକ୍ଷ୍ମୀ,
ନିହାତି ଭାବରେ ଚାଷ ପ୍ରଭାବିତ ହେଉଛି ସନ୍ତୋଷ, ଯୋଉ କଥା ମଧ୍ୟ ଆପଣ କଥା ହେଉଥିଲେ, କାରଣ ଯିଏ ଚାଷୀ ଯିଏ ଚାଷ କରିଥିଲା ବର୍ତ୍ତମାନ ସମୟରେ ସେ ଚିନ୍ତାରେ, କାରଣ ଯଦି ବର୍ଷା ହେଲା ତା ଚାଷ ଉଜୁଡ଼ିଯିବ, ସେମାନେ ଋଣ କରିଛନ୍ତି ଯାହା ଚାଷୀ ଭାଇମାନେ ମଧ୍ୟ କହୁଥିଲେ। ତେବେ ବର୍ତ୍ତମାନ ସମୟରେ ଯାହାକି ପୂର୍ବରୁ ବି ସୂଚନା ଦିଆଯାଇଥିଲା ଏବଂ ଏସ୍ଆରସି ମଧ୍ୟ ଗତକାଲି ପ୍ରେସମିଟ୍ରେ ବି କହିଥିଲେ, ଯେଉଁ ଚାଷୀମାନଙ୍କର ଯେଉଁ ଚାଷ ରହିଛି, ସେମାନେ ଯେଉଁ ଫସଲ ହେଇଛି ସେମାନେ ତାକୁ କାଟିକି ଆଣି ସୁରକ୍ଷିତ ସ୍ଥାନରେ ମହଜୁଦ ରଖିପାରିବେ। ତ ବର୍ତ୍ତମାନ ସମୟରେ ଆପଣ ଯେଉଁ ଅଞ୍ଚଳରେ ଅଛନ୍ତି ସେଠାରେ ଲୋକମାନଙ୍କୁ କିଛି ସ୍ଥାନାନ୍ତର କରାଯାଇଛି କି ସମୁଦ୍ର କୂଳିଆ ଅଞ୍ଚଳ ଲୋକମାନଙ୍କୁ, ସେ ବାବଦରେ ପ୍ରଥମେ ଆମେ ଜାଣିବାକୁ ଚାହିଁବୁ ନିହାତି ଭାବରେ ସନ୍ତୋଷ, କାରଣ ବର୍ଷାର ପ୍ରଭାବ ଦେଖିବାକୁ ମିଳିଲାଣି, ସମୁଦ୍ର ବି ଅଶାନ୍ତ ହେଲାଣି।
ଯୋଉ ତୁହାକୁ ତୁହା ଯୋଉ ବର୍ଷା ଲାଗି ରହିଛି, ସେଥିସହ ଯୋଉ ପବନ ମଧ୍ୟ ବର୍ତ୍ତମାନ ଯାହା ଅଛି ଜଣାପଡୁଛି 30ରୁ 40 କିଲୋମିଟର ବେଗରେ ବର୍ତ୍ତମାନ ପବନ ରହିଛି, ଗତକାଲି ରାତିରୁ ରହିଛି, ଲୋକମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ତେବେ ଯୋଉ ଗାଁରେ ଆମେ ଯୋଉ ଜାଗାରେ ଅଛୁ, ଏ ଜାଗାରେ କିଛି କଚ୍ଚା ଘର ରହିଛି, ଲୋକମାନଙ୍କୁ ଖାଲୁଆ ସ୍ଥାନରୁ ମାନେ ସ୍ଥାନାନ୍ତର କରିବା ପାଇଁ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଆଜ୍ଞା, ତାପରେ ବର୍ତ୍ତମାନ ଯୋଉ ଅଛନ୍ତି ଏଠିକାର ବାସିନ୍ଦା, ପଚାରି ବୁଝିବା, ଆପଣଙ୍କ ଯୋଉ ଗାଁର ଲୋକମାନେ ରହିଛନ୍ତି, ଯୋଉ ଖାଲୁଆ ଅଞ୍ଚଳ ଲୋକମାନେ ରହିଛନ୍ତି, ପ୍ରଶାସନ କିଛି ବ୍ୟବସ୍ଥା କରିଛି ସେମାନଙ୍କୁ ସ୍ଥାନାନ୍ତର କରିବା ପାଇଁ?
ସାର୍, ପ୍ରଶାସନ କିଛି ବ୍ୟବସ୍ଥା କରିନାହିଁ, କିନ୍ତୁ ମେନ୍ ହେଉଛି ଆମର ଯେଉଁ ରାଜନଗର ପୋଲ ପାଖରୁ ଯେଉଁ ତାମୁଳିଆ ବା ଗୋଜକଣ ରହୁଛି, ଆମର ନଈବନ୍ଧର ପରିସ୍ଥିତି ବହୁତ ଖରାପ ଅଛି। ଯଦି ପାଣି ମାଡ଼ି ଆସେ, ଆମ ଏ ଗାଁଟା ତ ଭାସିଯିବ, ଏ ପାଖପାଖ କିଛିଟା ଗାଁଟା ଭାସିଯିବ। ଇଲେକ୍ସନ ସମୟରେ ନେତାମାନେ କହୁଛନ୍ତି ଆମେ ରାଜନଗର ପୋଲ ପାଖରୁ ତାମୁଳିଆ ପର୍ଯ୍ୟନ୍ତ ଆମେ ପଥର ସ୍ପର କରିଦେବୁ। ଇଲେକ୍ସନ ପରେ ତାଙ୍କ ଘରେ ସିଏ ଆସି ଭେ ଭେ କୁକୁର ଭଳିଆ ଭୁକୁଛନ୍ତି, ଭୋଟ ନେଇ ସାରିବା।
ତେବେ ଆଉ ଗୋଟେ କଥା କହି ରଖିବାକୁ ଚାହିଁବେ, ଯେତେବେଳେ ଏ ଗାଁରେ ଯୋଉ ସମସ୍ୟା ରହିଛି, ଗୋଟେ ଭାଇ କହୁଥିଲେ ଯେ ଗାଁରେ ଯୋଉ ନଦୀ ବନ୍ଧ ରହିଛି ସେଗୁଡ଼ିକ ଖାଇଯାଇଛି, ଯଦି ସମୁଦ୍ର ନିକଟସ୍ଥ ନଦୀ ବନ୍ଧ ଯଦି ପାଣି ମାଡ଼ି ଆସେ ସେ ମଧ୍ୟ ବ୍ୟାପକ କ୍ଷୟକ୍ଷତି କରିବ। ଆପଣ ଯୋଉ ଗାଁରେ ରହିଛନ୍ତି ଲୋକମାନଙ୍କୁ ଯୋଉ ଖାଲୁଆ ଅଞ୍ଚଳ, ଏ ମଧ୍ୟ ରାଜନଗର ଖାଲୁଆ ଅଞ୍ଚଳ, ବାତ୍ୟା ଯେତେବେଳେ ଆସେ ଏ ଅଞ୍ଚଳକୁ ଅଧିକ ପ୍ରଭାବିତ କରିଥାଏ, ତେବେ କିଭଳି ଭାବେ ଆପଣ ପ୍ରସ୍ତୁତ ରହିଛନ୍ତି ନା ପ୍ରଶାସନ ଆପଣଙ୍କୁ କେତେ ସଜାଗ କରିଛି?
ସଜାଗ ତ ପ୍ରଶାସନ କିଛି କରିନାହିଁ। ଆମର ବୁଲବୁଲ ଆସିବା ଦ୍ୱାରା କିନ୍ତୁ ଆମର ଯେଉଁ ଚାଷୀର ମେରୁଦଣ୍ଡଟା ଭାଙ୍ଗି ଯାଇଛି, କିନ୍ତୁ ଯେଉଁ ପବନ ଦ୍ୱାରା ଧାନ ପାଚିଲା ଧାନଟା ଉଜୁଡ଼ି ଯାଇଛି, ପାଣିଟା ବୁଡ଼ି ରହିଛି। ସେଠି ଯଦି ପାଣି ନିଷ୍କାସନ ହୋଇପାରେ 2 ଦିନ ପରେ ଗଜା ହେଇଯିବ। କିନ୍ତୁ ଆମର ଯେଉଁ ନଦୀଟା ରହିଛି, ନଦୀଟା ବହୁତ ଦୁର୍ବଳ ରହିଛି। କିନ୍ତୁ ଏଟା ପ୍ରଶାସନକୁ ମୁଁ ଅନୁରୋଧ କରୁଛି ସେ ରାସ୍ତାଟା କିନ୍ତୁ ମରାମତି କରିବା ପାଇଁ।
ତେବେ ପ୍ରଶାସନ ଲୋକମାନଙ୍କର କ୍ଷୋଭ, ଯେହେତୁ ସାଇକ୍ଲୋନ ଆସିବ, ହିଟ୍ କରିବ ଏବଂ ଲୋକମାନେ ଆ ଦ୍ୱାରା ପ୍ରଭାବିତ ହେବେ, ବ୍ୟାପକ ଫସଲ ମଧ୍ୟ ନଷ୍ଟ ହେବ, ସେଥିପାଇଁ ଲୋକମାନଙ୍କୁ ପ୍ରଶାସନିକ ସହଯୋଗ କରିବା ପାଇଁ ଲୋକମାନେ ମଧ୍ୟ ଦାବି କରୁଛନ୍ତି। ବିଜୟଲକ୍ଷ୍ମୀ,
ନିହାତି ଭାବରେ ପ୍ରଶାସନ ସେଠାରେ ପହଞ୍ଚିନି, ଯାହା ଲୋକଙ୍କ ସହିତ ମଧ୍ୟ ଆପଣ ଆଲୋଚନା କରିଥିଲେ, ଯାହା ସେମାନେ କହୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଗୋଟେ ଜିନିଷ ଦେଖନ୍ତୁ, ଯଦି ଆମେ ଦେଖିବା ତାହେଲେ ଯୋଉ ଚାଷୀ ଭାଇ ଜଣକ କହୁଥିଲେ ଯେ ତାଙ୍କ ଚାଷ ହେଇଛି, କିନ୍ତୁ ସେ ବର୍ତ୍ତମାନ ଯେହେତୁ ବର୍ଷା ହେଲାଣି, ସମୁଦ୍ର ବି ଅଶାନ୍ତ ରହିଲାଣି, ତ ସେ ବର୍ତ୍ତମାନ ସମୟରେ କ'ଣ କରିବେ? ଏବଂ ଜିଲ୍ଲା ପ୍ରଶାସନ କିଛି ସତର୍କ ସୂଚନା ଦେଇଥିଲା କି ଯେଉଁମାନଙ୍କର ଧାନ ଅମଳ କରିବାର ସମୟ ହେଇଗଲାଣି, ବା ସେ ବାବଦରେ ଆପଣ ଦେଖିଛନ୍ତି କି ଜିଲ୍ଲା ପ୍ରଶାସନ ତତ୍ପରତା?
ନା, ଆମେ ଆଜି ସିଧାସଳଖ ଯେଉଁ ଅଛନ୍ତି ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ, ତାଙ୍କୁ ଆମେ ପେଣ୍ଠରେ ତାଙ୍କ ସହ ଆଲୋଚନା କରିଥିଲୁ ଯେ ସେ ଜାଗାରେ ପହଞ୍ଚିଥିଲେ, ଯେଉଁ ସମୁଦ୍ରରେ ଉଚ୍ଚା ଲହଡ଼ି ଆସୁଛି ସେ ତଦାରଖ କରିବାକୁ ଯାଇଥିଲେ। ତ ତାଙ୍କ ସାଙ୍ଗରେ ସିଧାସଳଖ ଆମେ କହିଥିଲୁ, ସେ କହୁଥିଲେ ଯେ ପାଚିଲା ଧାନ, ଯେଉଁ ପାଚିଲା ଧାନକୁ ଅମଳ କରିବା ପାଇଁ ସେମିତି କୌଣସି ବ୍ୟବସ୍ଥା ନାହିଁ। ଯେଉଁଠି ଅମଳ ହେଇଛି ସେ ଜାଗାରେ ଲୋକମାନଙ୍କୁ ସେମାନେ କାଟିବାକୁ ପରାମର୍ଶ ଦେଇଛନ୍ତି ଏବଂ ଯାହା କିଛି ଯଦି କ୍ଷୟକ୍ଷତି ଘଟେ ତାକୁ ଆକଳନ କରାଯାଇ ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ଚାଷୀମାନଙ୍କୁ ସହାୟତା କରାଯାଇପାରିବ। ତା ଛଡ଼ା ଯେଉଁ ଚାଷୀମାନେ ବି ରହିଛନ୍ତି, ସେମାନଙ୍କ ମଧ୍ୟରେ ବି ଅନେକ କ୍ଷୋଭ ରହିଛି ଯେ ପ୍ରଶାସନ ପକ୍ଷରୁ ସେମାନଙ୍କୁ ମଧ୍ୟ ସେଭଳି କୌଣସି ପ୍ରକାର ସତର୍କତା ବା ସୂଚନା ମଧ୍ୟ ଦିଆଯାଉନି ଯେ ତାଙ୍କୁ କେମିତି ଉଦ୍ଧାର କାର୍ଯ୍ୟ କରାଯିବ ବା ଫସଲକୁ ସୁରକ୍ଷିତ ଭାବେ ରଖାଯିବ। ତେବେ ଆପଣଙ୍କୁ ଯେଉଁ ବର୍ତ୍ତମାନ ପ୍ରଶାସନ ପକ୍ଷରୁ ସେମିତି କିଛି ସୂଚନା ଦିଆଯାଇଛି ଯେ ଆପଣଙ୍କ ଫସଲକୁ କେମିତି ଆପଣ ସୁରକ୍ଷିତ ରଖିବେ ବୋଲି?
ଜୋର କରି କହିବେ।
କ'ଣ କହିବି ବାପ, ଧାନ ତ ପାକଲା ଧାନ ତ ଯାଉ ଗଲା, ଆମେ ଆଉ କ'ଣ କହିବୁ, ବୁଝିଲେ?
ମନରେ କ୍ଷୋଭ ରହିଛି ଯେ ପାଚିଲା ଧାନ ଆଉ କିଛି ଦିନ ପରେ ଅମଳ ହେଇଥାନ୍ତା, ପରିବାରରେ ସେମାନଙ୍କର ବର୍ଷକ ଯାକର ଆହାର, ବର୍ଷାଟା ଲାଗି ରହିଲାଣି, ଯେହେତୁ ଧାନ ଗଜା ହେଇଯିବ, ସେଥିପାଇଁ ଲୋକମାନଙ୍କ ଭିତରେ ଯେଉଁ ଆଶା ଆଶଙ୍କା ଭରି ରହିଛି। ଆଜ୍ଞା, ଆପଣ ଯେଉଁ ଚାଷ କରିଛନ୍ତି ବା ଆପଣଙ୍କର ଅଞ୍ଚଳରେ ଯେଉଁ ବର୍ଷା ପାଇଁ ପ୍ରଶାସନ ପକ୍ଷରୁ କିଛି ପ୍ରସ୍ତୁତି କରାଯାଇଛି ନା ଆପଣ ନିଜେ ସ୍ୱ ଇଚ୍ଛାରେ କିଛି ବନ୍ଦୋବସ୍ତ କରିଛନ୍ତି ନିଜ ପାଇଁ, ଯଦି କୌଣସି ବାତ୍ୟା ଆସେ?
କିଛି ବନ୍ଦୋବସ୍ତ ଆଜ୍ଞା କିଛି ହେଇନି କିଛି। ଆମେ ସେଇଟା ଆଜ୍ଞା ରହୁଛୁ ଚାଷୀମାନେ। ଆମର ନଈବନ୍ଧ ବହୁତ କ୍ଷତିଗ୍ରସ୍ତ କରୁଛି। ଆମ ରାଜନଗର ବ୍ଲକରେ ଆମେ ଆଜ୍ଞା ବହୁତ ଦୁର୍ନୀତି ଅଛୁ ଆଜ୍ଞା, ବହୁତ ତଳନତରେ ଅଛୁ। ଆମର ପାଣି ପଶିଯିବ, ରାସ୍ତା ଖାଇଯାଇଛି ଆଜ୍ଞା। ସେଇଟା ବ୍ୟବସ୍ଥା ଆଜ୍ଞା କରନ୍ତୁ ଯେ ଶୀଘ୍ର ଟିକେ। ଆମ ଧାନ ବର୍ଷାରେ ପଡ଼ିଯାଇଛି ବର୍ଷା।
ଯାହା ବି ହେଲେ ବିଜୟଲକ୍ଷ୍ମୀ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ଷା ଯେଉଁ 2 ଦିନ ବୁଲବୁଲ ହିଟ୍ କରିବ ଏବଂ ତାର ପ୍ରଭାବରେ ଉପକୂଳ ଅଞ୍ଚଳରେ।